ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମିଟିଂ ମାଧ୍ୟମରେ ଏହି ବସ୍ ସେବାର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟଟିକୁ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆଠାରେ ଆୟୋଜନ କରାଯାଇଥିଲା। ନବରଙ୍ଗପୁରରେ 44ଟି ବସ୍ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନର ଉନ୍ନତି ଆସିପାରିବ। ମିଶନ ଶକ୍ତି ମହିଳା, ଭିନ୍ନକ୍ଷମ, ଗର୍ଭବତୀ ମହିଳାମାନେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ସହଜରେ ଆସିପାରିବେ। ଲକ୍ଷ୍ମୀ ବସ୍ ସେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଲକ୍ଷ୍ମୀ ବସ୍ ଯୋଜନାରେ ନିଯୁକ୍ତି ପାଇ ବେଶ୍ ଖୁସି ବ୍ୟକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର।
ଅସୁବିଧାକୁ ସୁବିଧା କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମ ପାଇଁ ଯୋଜନା କରିଛନ୍ତି, ତାହା ଆମ ପାଇଁ ଉତ୍ତମ। ଆମେ ଚାଲି ଚାଲିକି ଯେଉଁ ଆମେ କଷ୍ଟ ଭୋଗୁଥିଲୁ, 5 ଟଙ୍କାରେ ଆମେ ବସ୍ରେ ଯାଇକି ସହଜରେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବୁ। ସେଥିପାଇଁ ଆମେ ଉଦ୍ଘାଟନ ନିମନ୍ତେ ଆମେ ଆସିଥିଲୁ ଆଜ୍ଞା। ଆମେ ତ ବହୁତ ଖୁସି ଖୁସି, ସଫଳ ହେବ ବୋଲି ଆମେ କାମନା କରୁଛୁ। କି ପ୍ରକାର ଆଗକୁ ଚାଲିବ ତାହା ଆମେ ପ୍ରାର୍ଥନା କରୁଛୁ, ଯେମିତିକି ପ୍ରତ୍ୟେକ ଲୋକ ଭଲ ଭାବେ ଉପକୃତ ହୁଅନ୍ତୁ।
ଏହା ସହିତ ଏହି ଯୋଜନା ଆରମ୍ଭ ହେବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମିଶନ ଶକ୍ତି ମହିଳାମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ଜଳ ଯୋଗାଣ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ତାହାକୁ ନେଇ ସମସ୍ତେ ଧନ୍ୟବାଦ ଦେଇଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲାରେ ଘରେ ଘରେ ଲକ୍ଷ୍ମୀ ବସ୍ ସର୍ଭିସର ଶୁଭ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ରୂପରେ ଦେଖୁଛନ୍ତି, ଆମ ଅଞ୍ଚଳର ଗମନାଗମନ ପାଇଁ ଏଇଟା ବିଶେଷ ଭାବରେ ଆମର ଗ୍ରାମାଞ୍ଚଳରୁ ସହରକୁ ଯେଉଁମାନେ ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରୁ ଯାଇକି ପଞ୍ଚାୟତ ଏବଂ ପଞ୍ଚାୟତରୁ ବ୍ଲକ ସ୍ତରରେ ତାଙ୍କର କାର୍ଯ୍ୟ ରହୁଛି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ଯେଉଁ ବିଶେଷ କରି ଆମର ଯେଉଁମାନଙ୍କର ବ୍ୟାଙ୍କକୁ ଯାଉଛନ୍ତି କିମ୍ବା ସହରକୁ ଆସୁଛନ୍ତି, ସେମାନଙ୍କର କେବଳ ସୁଲଭ ମୂଲ୍ୟରେ ଏଇଟା ନିର୍ଦ୍ଧାରିତ ହେଇଛି। 5 ଟଙ୍କା ରେ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବେ। ନିଶ୍ଚିତ ରୂପରେ ଏଇଟା ଫଳପ୍ରଦ ହେବ।
ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଯୋଜନା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା, ତେଣୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ଲକ୍ଷ୍ମୀ ବସ୍ ଚାଲିବ। ଯାହା ହେଉ, ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳର ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଏବଂ ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଆସିବା ପାଇଁ ଗୋଟେ ମା ପାଇଁ 5 ଟଙ୍କାରେ ଯେଉଁ ଟିକଟ ଯେଉଁ ଘୋଷଣା ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏହାଦ୍ୱାରା ଆମ ଅଞ୍ଚଳର ସାଧାରଣ ଲୋକ ଏହାଦ୍ୱାରା ବହୁତ ବେନିଫିଟ୍ ପାଇବେ।
ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ଅନ୍ଧାରୀ, ସଦାଶିବ ପ୍ରଧାନୀ, ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ସହ ଜିଲ୍ଲାର ବହୁ ନେତୃମଣ୍ଡଳୀ ଓ ପ୍ରାୟ 10,000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଜିଲ୍ଲାରେ ମହିଳା କଣ୍ଡକ୍ଟର ନିଯୁକ୍ତି ପାଇଛନ୍ତି ଓ ସେ ଖୁସି ବ୍ୟକ୍ତ କରିଛନ୍ତି।
ବସ୍ ଉଦ୍ଘାଟନ କରିବି ଆମ ନବରଙ୍ଗପୁର ଜିଲ୍ଲାରେ ସବୁ ଲୋକ ସୁବିଧା ପାଇଁ। 5 ଟଙ୍କାରେ ଯେଉଁ ଜାଗାରେ ଗଲେ ନେଇଦେବ ବୋଲିକି କଲେ ସ୍କୁଲ ପିଲା ଓ ଗ୍ରୁପ ମା ମାନଙ୍କୁ ସବୁ ଖୁସି, ଆମ ପାଇଁ ସୁବିଧା ବି ହେବ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।